ନା ଛିରେ ଛତରା ବଂଶ ମୁତୁରା, ତ ଗୁଣ ଗାଇବି କେତେ? ଏ ଛିରେ ଛତରା ବଂଶ ମୁତୁରା, ତ ଗୁଣ ଗାଇବି କେତେ? ଏ ଖତ ଗଦା ମୂଳେ ଜନ୍ମ ହୋଇଲୁ, ଏ ଖତ ଗଦା ମୂଳେ ଜନ୍ମ ହୋଇଲୁ, ଏ ଲାଜ ମାଡୁ ନାହିଁ ତୋତେ ରେ ଆରେ ବାଳିଆ ପାଟି, ହୋଇ ରେ ଆରେ ବାଳିଆ ପାଟି, ତୋର ଚୁଟି ଧରି ଦେବି କୁଟିରେ।
ଆରେ ବାଳିଆ ପାଟେ, ହୋଏ ରେ ଆରେ ବାଳିଆ ପାଟେ, ତୋର ଚୁଟି ଧରି ଦେବି କୁଟିରେ, ଆରେ ବାଳିଆ ପାଟେ, ଆରେ ବାଳିଆ ପାଟେ।
ଏ ସଖୀ କହିଲା କପି କରି କରି ଇଏ ଶିଖିଛନ୍ତି।
ହଁ ହଁ ହେଲା।
ଯଦି ମୁଁ କପି କରି କରି ଶିଖିଲି, ତମେ କପି କାଗଜ ପାଇଲନି ବୋଧେ।
ନାଇଁ।
ଏ ସଖୀ, ଆଉ କଣ କହିଲେ ଜାଣିଛ?
ଯାଇଥିଲା ତ। ସଖୀ।
ନା ମାଙ୍କଡ। ଆହୁରି କଣ କହିଥିଲେ ଜାଣିଛ?
ହଁ।
ନା କାକ କାହିଁ ହେବ କେକି ସମାନ, ଡାକ ଛାଡ଼ିଦେଲେ ଚନ୍ଦ୍ରଭୂଷଣ। ତମକୁ ଲିଙ୍ଗ ଜଣା ନାହିଁ।
ଏ ସଖୀ।
ଏମାନଙ୍କୁ ଲିଙ୍ଗ ଜ୍ଞାନ ଜଣା ଯଦି ଥାନ୍ତା, ଆଚ୍ଛା, କାକ କିଏ?
ହଁ, କି କି କି
ମାଙ୍କଡ କିଏ? ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ଜାଣିବାଟା ଦରକାର। ନା ପିଆଜ ଖିଆ କି ହେବ ମହନ୍ତ? କହିଲେ ତମମାନଙ୍କର ଯଦି, ଏମାନଙ୍କର ଯଦି ଲିଙ୍ଗ ଜ୍ଞାନ ଜଣା ଥାନ୍ତା, କୋଉଟା କାହାକୁ କୁହନ୍ତି ଜଣା ଥାନ୍ତା।
ଏ ସଖୀ ଲୋ।
ନା ଆପଣା ହସ୍ତେ ଜୁହା ଛେଦି ତାର କି ଅଛି ପ୍ରତିବାଦୀ? ଅଙ୍ଗାର ଶତ ଧୋଇତ ମଳିନ ଯାଏ ତ, ଅଙ୍ଗାରକୁ 100 ଥର ଯଦି ଧୋଇବା, ସେହି କଳା ବାହାରିବ।
ବାହାରିବ ଲୋ।
ମୋ ସଖୀ ଜଣେ କହିଲେ, ସଖୀ ସଖା ଜଣେ, ନା ପାଲାରୁ ଗୋଟେ ଶିଖି ଯାଇଛନ୍ତି ବୋଲି ଏଠି ଗାଉଛନ୍ତି।
ଆଉ କଣ ମଲା।
ଆଜ୍ଞା, ନବଧା ଭକ୍ତି ହେଲା ପାଲା, ନବଧା ଭକ୍ତି ହେଲା ସଂକୀର୍ତ୍ତନ, ନବଧା ଭକ୍ତି ହେଲା ପାରାୟଣ। ନଅଟି ରସକୁ ନେଇକି ଆଧାରିତ। ଇଏ ନଅ ରସକୁ ଯଦି ନେଇକି ଆଧାରିତ ନ ହବ, ଏ ମଞ୍ଚ କେତେବେଳେ କଳାକାର ବୋଲି ସମ୍ବୋଧନ କରିବନି।
ବେଶ। ନା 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 ନା।
ଏ ସଖୀ, କେତେ ଭଲ ଭଲ ହଉଥିଲା ଏଇଖିଣି ସେପଟୁ। ଏ ବୋପାଲ, କୁଆଡେ ଥିଲ କିରେ, ଆସିଛ?
ସଖିଲ।
ଏମିତି କଣ ହଉଛନ୍ତି?
ସେ ଜାଣୁ।
ନା କେତେ ହେଉଛି ଭଲ ଭଲରେ ଫଟା ଢୋଲ, କେତେ
ଭଲ ଭଲରେ ଫଟା ଢୋଲ।
ଏ କେତେ ହେଉଛୁ ଭଲ ଭଲରେ ଫଟା ଢୋଲ।
ଭଲ ଭଲରେ ଫଟା ଢୋଲ।
ଏ କେତେ ପକାଉ ମାୟା ଜାଲରେ ଫଟା ଢୋଲ।
ପକାଉ ମାୟା ଜାଲରେ ଫଟା ଢୋଲ।
ଏ ସଖୀ, ନା ଏ ଢୋଲରେ ପଡିଅଛି ମାଙ୍କଡ ଛାଲ।
ଏ ଢୋଲରେ ପଡି ଅଛି ମାଙ୍କଡ଼ ଛାଲ।
ଏ ଢୋଲରେ ପଡିଅଛି ମାଙ୍କଡ ଛାଲ।
ଏ ଢୋଲରେ ପଡି ଅଛି ମାଙ୍କଡ଼ ଛାଲ।
ଏ ପାଞ୍ଚ କୋଶ ଜଣକୁ ତ ଶୁଭୁଛି ଭଲ।
ପାଞ୍ଚ କୋଶ ଜଣକୁ ତ ଶୁଭୁଛି ଭଲ।
ଏ ଆଜି ତ ପଡା ଫାଟିବ, ଛାଡି ଯିବ ତୋର ଗେଲ, ଛାଡି ଯିବ ତୋର ଗେଲ। କେତେ ହେଉଛୁ ଭଲ
ଭଲରେ ଫଟା ଢୋଲ, କେତେ ହେଉଛୁ ଭଲ ଭଲରେ ଫଟା ଢୋଲ, କେତେ ହେଉଛୁ ଭଲ ଭଲ।
ଏ ସଖୀ, ଫଟା ଢୋଲର ଶବ୍ଦ ବେଶୀ।
ହଁ, ନାହିଁ।
ଏ ଫଟା ଢୋଲ କହୁଛି ଯେ ମୁଁ ଯୋଉ ଶବ୍ଦ କରୁଛି, ସାରା ବିଶ୍ୱ ବି ଥରୁଛି।
ଆଚ୍ଛା।
ଏ? ସଖୀ, କଣ ହୋଇଛି ଜାଣିଛ?
ଓ। କଣ କିଲୋ?
ନା ରହ ରହ ଗୌଡ଼ ଟୋକା, ଏ ରହ ରହ ଗୌଡ଼ ଟୋକା, ଏ ହାବୁଡ଼ା ପଡିଛୁ ଖାଇବୁ ଧୋକା, ରହ ରହ।
ଟୋକା ହାବୁଡ଼େ ପଡ଼େ ଖାଇବ ଧୋକା, ରହ ରହ ଗୌଡ଼ ଟୋକା।
ଏ ସଖୀ, ନା ଯମୁନା କୂଳରେ କଦମ୍ବ ମୂଳରେ,
ଯମୁନା କୂଳରେ କଦମ୍ବ ମୂଳରେ,
ଯମୁନା କୂଳରେ କଦମ୍ବ ମୂଳରେ,
ଯମୁନା କୂଳରେ କଦମ୍ବ ମୂଳରେ,
ଏ ଚୋରି କଲୁ ଗୋପୀଙ୍କର ପାଲଟା, ରହ ରହ। ଏ ସଖୀ, କହୁଛନ୍ତି ଯେ ତମେ ଉଲଗ୍ନ ହୋଇ ଜଳରେ ଗାଧଉଛ, ଏରା ପାପିରା।
ଓ ସଖୀ।
କହୁଛନ୍ତି ଶିଉଳି ପଡିଯିବ କୁଆଡେ କହୁଛନ୍ତି।
ଏ ସଖୀ, ଯଦି ଜ୍ଞାନ ଥାନ୍ତା, ଟିକେ ଭଲ କଥା ମୋ ଏ ସଖୀଟି କହିଥାନ୍ତେ।
ଲୋ।
କୁଆଡୁ ଗୁରେ ଉଠା ଚୁଲିଆ ଆସିଛନ୍ତି ଯେ ଏ ଉଠା ଚୁଲିଆଙ୍କର ଝିଙ୍କା ଭାଙ୍ଗିଗଲାଣି।
କହନି, ସେ ବାଗ ପାଉନାହାନ୍ତି, ଖାଲି ମିଛରେ ରାଗ ହଉଛନ୍ତି।
ଏ? ସଖୀ, ଭଲ ବାଗରେ ବାଗରେ କହୁଥିଲେ। ଯଦି ଆମେ ପାପ କରୁଛେ।
ହଁ।
ଆମେ କଣ ଜଳରେ ଗାଧେଇବାଟା କଣ ପାପ?
ହଇରେ, ତୁ ଜାଣି
ପାପ କାହାକୁ କୁହାଯାଏ ଜାଣିଛ? ନା, 1 କୋଟି ପାପ କଲେ ଚକ୍ଷୁ ହୁଏ, ଏ 2 କୋଟି ପାପ କଲେ ଛିଡି ଯାଏ।
କୋଟେ ପାପ କଲେ ଥିଲେ ଯାଏ କଣ୍ଠ, କୋଟେ ପାପ କଲେ ଥିଲେ ଯାଏ କଣ୍ଠ।
ଏ 3 କୋଟି ପାପ କଲେ କର୍ଣ୍ଣ ଦେବ ଧୀର, ଏ 4 କୋଟି ପାପ କଲେ ନ ମିଳେ କୁମାର।
ଚାରି କୋଟି ପାପ କଲେ ନ ମିଳେ କୁମାର, ଚାରି କୋଟି ପାପ କଲେ ନ ମିଳେ କୁମାର।
ଏ ସଖୀ।
ହଁ ସଖୀ।
ଏମାନଙ୍କର ପିଠି ବୋଧେ କିଛି ଗଲୁ ହେଲାଣି।
ହଁ।
ଏ?
ହଁ।
ଯଦି ଗଲୁ ନ ହୋଇଥାନ୍ତା, ସିଏ ଏତେ କଥା କହନ୍ତେ?
ନା।
ସଖୀ, ନା ମାରିଦେବି ମୁଁ ଆଜି ମାଡ଼, ଭାଙ୍ଗିଦେବି ତୋ ହାଡ଼ ଗୋଡ଼।
ଭାଙ୍ଗି ଦେବି ତୋ ହାଡ଼ ଗୋଡ଼, ଭାଙ୍ଗି ଦେବି ତୋ ହାଡ଼ ଗୋଡ଼।
ଏ ଲଜା ଥିଲେ ତୋତେ ଯା ତୁରେ ସତେ।
ଲଜା ଥିଲେ ତୋତେ ଯା ତୁରେ ସତେ।
ଏ ଲଜା ଥିଲେ ତୋତେ ଯା ତୁରେ ସତେ।
ଲଜା ଥିଲେ ତୋତେ ଯା ତୁରେ ସତେ।
ବେହିଆ ଛତରା ନମ୍ବର ଟୋକା, ଲାଜ ନାହିଁ।